ରାଜ୍ୟରେ ଦକ୍ଷତାର ବିକାଶ ପାଇଁ ନୂଆ ଯୋଜନା। ସିଙ୍ଗାପୁର ଯୋଗାଇବ ବୈଷୟିକ ସହାୟତା। ବିଶ୍ୱ ବୈଷୟିକ ଶିକ୍ଷାରେ ଅଗ୍ରଣୀ ସ୍ଥାନ ହାସଲ କରିଥିବା Singapore Institute of Technology Education ରାଜ୍ୟର ଶିଳ୍ପ ତାଲିମ ଅନୁଷ୍ଠାନଗୁଡ଼ିକୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦେବ। ଏଥିପାଇଁ ସମ୍ପୃକ୍ତ ସଂସ୍ଥା ସହ ରାଜ୍ୟ ଦକ୍ଷତା ବିକାଶ କର୍ତ୍ତୃପକ୍ଷ 5 ବର୍ଷ ପାଇଁ ବୁଝାମଣା କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଶିଳ୍ପ ତାଲିମ ଅନୁଷ୍ଠାନରେ 100 ଶିକ୍ଷକ ପ୍ରଶିକ୍ଷଣ ପାଇଁ ସିଙ୍ଗାପୁର ଯିବେ।
MOU sign ହେଇଛି ସିଙ୍ଗାପୁରର ITES ସଂସ୍ଥା ସହିତ। ITES ସଂସ୍ଥା ହେଲା ତାଙ୍କର ଏଜୁକେସନାଲ ଟେକ୍ନିକାଲ ଏଜୁକେସନ କନସଲ୍ଟିଂ ର ଅନ୍ୟତମ ସଂସ୍ଥା। ଆଉ ITE ଯେଉଁ ତାଙ୍କର ଟେକ୍ନିକାଲ ଏଜୁକେସନ କ୍ଷେତ୍ରରେ ବିଶ୍ୱସ୍ତରର ମାନ ରଖିଛି। ୱାର୍ଲଡ ସ୍କିଲ୍ ସେଣ୍ଟର ଗୋଟିଏ 18 ମହଲାର ବିଶେଷ ବିଲ୍ଡିଂ, ଯେଉଁଟା ମଞ୍ଚେଶ୍ୱରରେ ତିଆରି ହୋଇସାରିଲାଣି। ପ୍ରାୟ 5 ଲକ୍ଷ ସ୍କୋୟାର ଫିଟ୍ର ଏ ୱାର୍ଲଡ ଟ୍ରେଡ୍ ସେଣ୍ଟର ଆମେ ଭାବୁଛୁ ଯେ ଭାରତବର୍ଷରେ କେବଳ ନୁହଁ, ଆନ୍ତର୍ଜାତିକ କ୍ଷେତ୍ରରେ ଗୋଟିଏ ମଉଡ଼ମଣିର ଆକାର ନେବ।
This is investing in the youth of Odisha, and for many years to come, it will impact the whole country because youth are skilled and they can get good employment in the end. We are very honored to partner Odisha in this particular visioning and partnering in development of your skills in Odisha.
ଭୁବନେଶ୍ୱରର ମଞ୍ଚେଶ୍ୱରରେ ପ୍ରସ୍ତାବିତ ବିଶ୍ୱ ଦକ୍ଷତା କେନ୍ଦ୍ର ପାଇଁ ମଧ୍ୟ ସିଙ୍ଗାପୁର ଆଇଟିଇ ବୈଷୟିକ ସହାୟତା ଯୋଗାଇ ଦେବ। ଭୁବନେଶ୍ୱରର ଏହି ଦକ୍ଷତା କେନ୍ଦ୍ର ସାରା ଦେଶରେ ପ୍ରଥମ। ଏହା ବ୍ୟତୀତ ରାଜ୍ୟର ବୈଷୟିକ, ଧନ୍ଦାମୂଳକ ଏବଂ ତାଲିମର ପ୍ରଗତି ପାଇଁ ସିଙ୍ଗାପୁର ଆଇଟିଇ ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟିକୁ ପରାମର୍ଶ ମଧ୍ୟ ଦେବ। ଏହା ସହିତ ରାଜ୍ୟର ବିଭିନ୍ନ ସ୍ଥାନରେ ଦକ୍ଷତା କେନ୍ଦ୍ର ପ୍ରତିଷ୍ଠାରେ ମଧ୍ୟ ସଂସ୍ଥା ସାହାଯ୍ୟ କରିବ। ଏହାଦ୍ୱାରା ରାଜ୍ୟର ଯୁବପିଢ଼ିଙ୍କୁ ଉନ୍ନତମାନର ବୈଷୟିକ ଶିକ୍ଷା ପ୍ରଦାନ କରାଯାଇପାରିବ ବୋଲି ମୁଖ୍ୟମନ୍ତ୍ରୀ ଆଶା ରଖିଛନ୍ତି।
I am delighted that Singapore is coming up as a partner in our skill development initiatives. Vocational education has been at the forefront of Singapore's unique economic planning and global success. The Institute of Technical Education is a global leader in vocational education and has a significant contribution to this field in Singapore. I am happy that the ITEES and Odisha Skill Development Authority are signing an MOU in the skill sector on a long-term basis.
Singapore ସରକାରଙ୍କ ସମ୍ପୂର୍ଣ୍ଣ ସହଭାଗୀ ସଂସ୍ଥା ଆଇଟିଇର ବୈଷୟିକ ଏବଂ ଧନ୍ଦାମୂଳକ ଶିକ୍ଷାରେ ବିଶ୍ୱସ୍ତରୀୟ ପାରଦର୍ଶିତା ରହିଛି। ଏଯାଏଁ ଏହି ସଂସ୍ଥା 27ଟି ଦେଶର ବୈଷୟିକ ଶିକ୍ଷା ପରାମର୍ଶ ଏବଂ ତାଲିମର କାର୍ଯ୍ୟକ୍ରମ ହାତକୁ ନେଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସୁଧାଂଶୁ ଦାସ, MBC news.